ପୋଲିସ ଡିଜିଙ୍କୁ ଭେଟିଲେ ରାଜ୍ୟର ବିଭିନ୍ନ ମୁସଲିମ ସଂଗଠନ ସଦସ୍ୟ। ପୋଲିସ ସେବା ଭବନରେ ଡିଜିପି ୱାଇବି ଖୁରାନିଆଙ୍କୁ ଭେଟି ରାଜ୍ୟର ସାମ୍ପ୍ରଦାୟିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟର ଭଦ୍ରକ, କଟକ, ଖୋର୍ଦ୍ଧା ଭଳି ଅନେକ ସହର ଭାଇଚାରାର ସହର। ରାଜ୍ୟରେ ଭାଇଚାରା ଏବଂ ଏକତାକୁ ବଜାୟ ରଖିବାକୁ ମୁସଲିମ ସମ୍ପ୍ରଦାୟର ସଦସ୍ୟମାନେ ଡିଜିପିଙ୍କୁ ଅନୁରୋଧ କରିଛନ୍ତି।
ଆମେ ଆଜି ଡିଜି ସାର୍ଙ୍କୁ ଦେଖା କରୁଛୁ। ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ଭାଇଚାରା ଯେଉଁ ପ୍ରକାର ରହିଛି, ସେଇ ପ୍ରକାର ରହୁ। ସବୁବେଳେ ଆମେ ଉଭୟ କମ୍ୟୁନିଟିର ଲୋକମାନେ ମିଶିକି ସମସ୍ତ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରୁ। ତ ସେଥିପାଇଁ ଆମେ ଆଉଥରେ ସାର୍ଙ୍କୁ ରିକ୍ୱେଷ୍ଟ ବି କରିଛୁ ଯେ ସାରା ଓଡ଼ିଶାରେ, ଇଭିନ୍ ଆମର ଭଦ୍ରକରେ ବି ଯେମିତି ଭାଇଚାରାଟା ବଜାୟ ରହୁ, ସମସ୍ତେ ମିଶିକି ରୁହନ୍ତୁ। ଏବଂ ଯଦି ବି କେହି ଜଣେ କିଛି ଦୋଷ କରୁଛି, ତ ତା ଉପରେ ଆକ୍ସନ୍ ନିଆଯାଉ, ତାଙ୍କ ପାଇଁ ସାରା କମ୍ୟୁନିଟି ଉପରେ ଆକ୍ସନ୍ଟା ନ ନିଆଯାଉ।
ଓଡ଼ିଶାରେ ଭାଇଚାରା ଯେବେ ଦେଖାଯାଏ, ଖୋର୍ଦ୍ଧା ପ୍ରଥମେ ହେବ। ଓଡ଼ିଆ ଭାଷାର ସେଇଠୁ ଅନୁବାଦ ହେଇଥିଲା। ଏତେ ଭାଇଚାରା ସୃଷ୍ଟି ଜାଗା। ଆମେ ସବୁ ପର୍ବପର୍ବାଣୀ ସବୁ ଏକାଠି ଆମେ କରୁଛୁ। ଆମେ ଚାହୁଁଛୁ, ପୁଲିସ ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏମିତି ଆମର ହିନ୍ଦୁ ମୁସଲିମ ଭାଇମାନଙ୍କର ଭାଇଚାରା ପୁନରାୟ ଫେରିଆସୁ, ଆଉ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ ଲୋକକୁ ଦଣ୍ଡ ନ ମିଳୁ।